ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିଥିଲୁ ଯେ 2023-24 ଯାତ୍ରା ଋତୁରେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଛନ୍ତି। ଯଦି ସେ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ସେ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଆସନ୍ତୁ, ବର୍ତ୍ତମାନ ଏ ଭିଡ଼ିଓରେ ଜାଣିବା 2023-24 ଯାତ୍ରା ଋତୁରେ ଆସୁଥିବା ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀର କେତେ ଗୁଡ଼ିଏ ନୂଆ ନାଟକ ବିଷୟରେ। ଅର୍ଥାତ୍ ଯାତ୍ରା ମୋହିନୀ 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବା ପାଇଁ କେଉଁ କେଉଁ ନୂଆ ନାଟକ ସବୁ ପ୍ରସ୍ତୁତ କରିଛି। ତେବେ ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀ 2023-24 ଯାତ୍ରା ବର୍ଷରେ କେଉଁ କେଉଁ ନାଟକ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଯାତ୍ରା ମୋହିନୀ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଯିଏକି 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଅଛି। ତେବେ ଯାତ୍ରା ମୋହିନୀ 2023-24 ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଆସିବା ପାଇଁ ଯେଉଁ ସବୁ ନାଟକ ଗୁଡ଼ିକ ପ୍ରସ୍ତୁତ କରିବାକୁ ଯାଉଅଛି, ସେଇ ନାଟକ ଗୁଡ଼ିକର ନାମ ହେଉଛି, ଯାତ୍ରା ମୋହିନୀର ପ୍ରଥମ ନାଟକଟି ହେଉଛି ମନମୋହିନୀ ମନୋରମା। 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ ତା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନାଟକ ମନମୋହିନୀ ମନୋରମା। ସେହିପରି ଯାତ୍ରା ମୋହିନୀର ଆଉ ଏକ ନାଟକ ହେଉଛି କାଳରାତ୍ରି। କାଳରାତ୍ରିକୁ ଆପଣମାନେ ଯାତ୍ରା ମୋହିନୀରେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯାତ୍ରା ମୋହିନୀର ସେହିପରି ଆଉ ଏକ ନାଟକର ନାମ ହେଉଛି ସବୁ ବାଟ ତୋର ଏଇଠି ଶେଷ। ସବୁ ବାଟ ତୋର ଏଇଠି ଶେଷ। ସେହିଭଳି ତାର ଚତୁର୍ଥ ନାଟକଟିର ନାମ ହେଉଛି ଜଣେ ଚଷା ପୁଅର ପ୍ରେମ କାହାଣୀ। ଜଣେ ଚଷା ପୁଅର ପ୍ରେମ କାହାଣୀ ନାଟକକୁ ଆପଣମାନେ 2023-24 ଯାତ୍ରା ଋତୁରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ। ସେହିପରି ତାର ପଞ୍ଚମ ନାଟକଟିର ନାମ ହେଉଛି ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀ ଯାତ୍ରା ମଇଦାନକୁ ଆସିବା ପାଇଁ ପାଞ୍ଚ ଗୋଟି ନାଟକ ପ୍ରସ୍ତୁତ କରିବାକୁ ଯାଉଅଛି, ଯେଉଁ ପାଞ୍ଚ ଗୋଟି ନାଟକର ନାମ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।